ଆସିବାଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଗୋଟେ କଥା, ଦାରିଙ୍ଗବାଡ଼ି ମୁଁ ନ୍ୟୁଜ୍ ଟିଭିରେ ଦେଖେ, କିନ୍ତୁ ମୋର ବହୁତ ଇଚ୍ଛା ଥାଏ କେମିତି ଟିକେ ଏଠିକି ଆସନ୍ତି କି, କେମିତି ଏଇ ଯେଉଁ ପରିବେଶ, ପ୍ରାକୃତିକ ପରିବେଶ ଦେଖନ୍ତି କି। ଯେହେତୁ ଆମେ ଚିତ୍ରଶିଳ୍ପୀ, ଆମକୁ ପରିବେଶ ନିହାତି ଦରକାର, ସେମିତିଆ ପରିବେଶ ଦରକାର ଯେଉଁଟାକି ପ୍ରାକୃତିକ ପରିବେଶ। ଆଉ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏଇ ଯେଉଁ କ୍ୟାମ୍ପଟି ହେଇଛି, ମାନେ ବହୁତ ଖୁସି ଲାଗୁଛି। ଦାରିଙ୍ଗବାଡ଼ି ତ ଆସିଛୁ ଆସିଛୁ, ତା ସାଙ୍ଗରେ ଆମେ ଯେଉଁ ବିଭିନ୍ନ ଆର୍ଟିଷ୍ଟକୁ ଆମେ ବିଭିନ୍ନ ଇଏରେ ଚିହ୍ନୁଛୁ, ଜାଣୁଛୁ। ତାପରେ ଏଠିକାର ଯେଉଁ ପରିବେଶ, ସମସ୍ତଙ୍କ ସର୍ଭିସିଂ, ଯେଉଁମାନେ ଆମକୁ ଖାଇବା ପିଇବା ସବୁ ଯାହା କିଛି ଦେଉଛନ୍ତି, ଆଉ ଯେମିତି ମାନେ ସର୍ଭ କରୁଛନ୍ତି, ମାନେ ସମସ୍ତଙ୍କୁ ମାନେ ଅନ୍ତର ସହିତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଗୋଟେ କଥା, ଏଇ ମହିଳା ଦିବସ ଉପଲକ୍ଷେ ଏଇ ଯେଉଁ 100ଟି ଚିତ୍ରଶିଳ୍ପୀଙ୍କୁ ନିଆହେଇଛି, ଆଉ ସେଇଟା ଏଇ ଯେଉଁ ଲଳିତ କଳା ଏକାଡେମୀରେ ଆମେ ସବୁ ଏକାଠି ହେବୁ, ସେଇଟା ଆହୁରି ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। କାହିଁକିନା ଆମେ ଚାରିକାନ୍ଥ ଭିତରେ ବନ୍ଦିନୀ ଭଳିଆ ରହୁଥିଲୁ, କିନ୍ତୁ ବର୍ତ୍ତମାନ କ'ଣ କି, ବର୍ତ୍ତମାନ ଯେଉଁ ଆମେ ଏମିତିଆ ପ୍ଲାଟଫର୍ମ ପାଇଛୁ ଆଉ ତାକୁ ଆମେ ଆଭେଲ୍ କରୁଛୁ, ମାନେ ପୁରା ହସି ଖୁସି ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ମୁଁ ଏଇ ଯେଉଁ ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଡାଇରେକ୍ଟରଙ୍କୁ ମୁଁ ମୋ ମାନେ ନିଜ ତରଫରୁ ବହୁତ ଧନ୍ୟବାଦ ଦେବି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମାନେ ଆମ ଜୀବନରେ ବୋଧେ ଏଇଟା ଆମେ ପାଇନଥାନ୍ତୁ କେବେ। ଏମିତି ତ ଆମେ ଘରେ ରହିକରି ଯାହା ଟିକେ ଟିକେ କରୁଥିଲୁ, କିନ୍ତୁ ଗୋଟେ ସୁଯୋଗ ଆମକୁ ବହୁତ ମିଳିଲା ଯେ ଦାରିଙ୍ଗବାଡ଼ି ଆସିବା ପାଇଁ। ଏଠି ଆସିକି ଆମେ ବହୁତ, ଆମକୁ ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରକାର ଆମର ଯତ୍ନ ନିଆହେଉଛି, ଯେତେ ପ୍ରକାର ସୁବିଧା ଦିଆଯାଇପାରେ ସେ ସବୁ ସୁବିଧା ଦିଆଯାଉଛି। ଆଉ ବହୁତ ସୁନ୍ଦର ଜାଗାରେ ବି ଆମକୁ ରଖାହେଇଛି। ୟାର ସିନେରୀ ଏତେ ବଢ଼ିଆ ଲାଗୁଛି, ଆଉ ଆମେ ଦିନ ରାତି ଯେତେ କଲେ ବି ଆମକୁ କିଛି ଅସୁବିଧା ଲାଗୁନି, କିଛି ନାହିଁ। ଆଉ ସମସ୍ତେ ଆମ ପଛରେ ଲାଗିଛନ୍ତି ସବୁବେଳେ। ଆଉ ଇଏ ଲଳିତ କଳା ଏକାଡେମୀକୁ ଆମେ ଧନ୍ୟବାଦ ଦେବୁ।
ଏତେ ସୁନ୍ଦର ଜାଗାରେ ପ୍ରଥମ ଥର ପାଇଁ ମୁଁ ଆସିକି ଏଠି ଯୋଗଦାନ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏକା ସାଙ୍ଗରେ ରହିବା ଆଉ ସବୁ ଜିଲ୍ଲାରୁ ଆର୍ଟିଷ୍ଟମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି। ସେଥିପାଇଁ ମୁଁ ଲଳିତ କଳା ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମହିଳାମାନଙ୍କ ପାଇଁ ମେସେଜ ରହିବ, ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ କାମ କରିବେ। ଆଉ ଏଇଠି ଏତେ ସୁନ୍ଦର ନେଚର, ଯେକୌଣସି ମାନେ ଆର୍ଟିଷ୍ଟ ବହୁତ ସୁନ୍ଦର ଭାବରେ କିଛି ଜିନିଷ କ୍ରିଏଟ୍ କରିପାରିବ। ତ ଏଇଟା ମୁଁ ସେମାନଙ୍କୁ ମେସେଜ ଦେବି, କାମ କଲାବେଳେ ନିଜକୁ ପୁରା ଫ୍ରି ରଖିକିରି ନିଜର ଯାହା ମନରେ ତାଙ୍କର ଫିଲିଂ ଅଛି ସେଇଟାକୁ କାନଭାସରେ ଦେବା ପାଇଁ, ଯେଉଁ ସୁନ୍ଦର ଭାବରେ ଚିତ୍ର କରିବା ପାଇଁ। ଦାରିଙ୍ଗବାଡ଼ି ବହୁତ ସୁନ୍ଦର ଜାଗା, ଆଉ ଏମିତିରେ ଲାଗୁଛି ଯେମିତି ଏସି ଲାଗିଛି ସବୁଆଡ଼େ। ମାନେ ଭୁବନେଶ୍ୱରରୁ ମୁଁ ଆସିଛି, ଭୁବନେଶ୍ୱରରେ ବହୁତ ଗରମ, କିନ୍ତୁ ଏଇଠିକୁ ଆସିକି ମୋତେ ଲାଗୁଛି ଯେମିତି ଚାରିଆଡ଼େ ଏସି ଲାଗିଛି। ବହୁତ ସୁନ୍ଦର ବାତାବରଣ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ଲଳିତ କଳା ଏକାଡେମୀ କଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ସ୍ପେଶାଲି ସବୁ ବର୍ଷ ଆମେ କରୁ ଓମେନ୍ ଆର୍ଟିଷ୍ଟ କ୍ୟାମ୍ପ, ବଟ୍ ଏ ବର୍ଷ ଆମର ଡିଫରେଣ୍ଟ ଟାଇପ୍ର କରାଯାଇଛି, ଯେଉଁଟାକି ଆମେ ପ୍ରାୟ 100 ଜଣ ମହିଳା ଚିତ୍ରଶିଳ୍ପୀଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆର୍ଟିଷ୍ଟ କ୍ୟାମ୍ପ କରାଯାଉଛି ଏବଂ ତା ଭିତରୁ ଦାରିଙ୍ଗବାଡ଼ି ମଧ୍ୟ ଅନ୍ୟତମ। ଏଠି ପ୍ରାୟ 37 ଟୁ 40 ପାଖାପାଖି ଆର୍ଟିଷ୍ଟ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର କଳାକୁ ନିପୁଣ ଭାବରେ ଏଠି ପ୍ରଦର୍ଶିତ କରୁଛନ୍ତି। ଏହି ସବୁ ଚିତ୍ରକଳା ଗୁଡ଼ିକୁ ଭୁବନେଶ୍ୱରରେ ଆସନ୍ତା 7 ତାରିଖ ଦିନ ଏକ୍ଜିବିଟ୍ କରାଯିବ ଏବଂ ତାପରେ ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଥିବା ଗ୍ୟାଲେରୀ ଗୁଡ଼ିକରେ ମଧ୍ୟ ପ୍ରଦର୍ଶିତ କରାଯିବ। ଏବଂ ବିଶେଷ କରି ଆମେ ସମସ୍ତେ ଜାଣିଛେ, ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି ଏବଂ ବହୁତ ଖୁସି ଲାଗୁଛି ଯେ ଏଇଠି ଚିତ୍ରଶିଳ୍ପୀମାନେ ଏଇ ଯେଉଁ ନେଚରର ବ୍ୟୁଟି ଭିତରେ ସେମାନେ ତାଙ୍କ କଳାକୁ ଏବଂ ତାଙ୍କ କ୍ରିଏଟିଭିଟିକୁ ସେମାନେ ପରିଦର୍ଶିତ କରୁଛନ୍ତି।
ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାକୁ ଯାଉଛେ। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ତାଙ୍କର ଭିତରେ ଅନ୍ତର୍ନିହିତ ବିଭିନ୍ନ ପ୍ରତିଭାର ଲୋକଲୋଚନକୁ ଆଣିବା ପାଇଁ ଅନେକ ପ୍ରକାର ପ୍ରୟାସ ହେଉଛି। ତା ଭିତରେ ଇଏ ଏକ ଅନ୍ୟ ଏକ ପ୍ରୟାସ। ବିଶେଷ କରି ଯେଉଁମାନେ ମହିଳା ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ ସାଧାରଣତଃ ଅନେକ ସେମାନେ ଘର ଜଞ୍ଜାଳ ଭିତରେ ରହିକରି ତାଙ୍କର କଳାତ୍ମକ କାର୍ଯ୍ୟ କରିପାରିନଥାନ୍ତି। ତେଣୁ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଏ କ୍ୟାମ୍ପର ପରିକଳ୍ପନା କରାଯାଇଥିଲା ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ। କେବଳ ଦାରିଙ୍ଗବାଡ଼ି ନୁହେଁ, ଓଡ଼ିଶାର ଅନ୍ୟ ଚାରୋଟି ଜାଗାରେ ମଧ୍ୟ ଏଭଳି ଅର୍ଗାନାଇଜ୍ କରାଯାଇଛି। ରାଉରକେଲା, ପୁରୀ, ଭୁବନେଶ୍ୱର ଏବଂ କୋରାପୁଟରେ ମଧ୍ୟ କରାଯାଇଛି ଏବଂ ସବୁ ଜାଗାରେ ଅନେକ ମହିଳା ଶିଳ୍ପୀ ଯୋଗ ଦେଇଛନ୍ତି। ଦାରିଙ୍ଗବାଡ଼ିରେ ଯେଉଁ ଶିଳ୍ପୀ ଶିବିରଟି ହେଇଛି, ଏଇଟା ସବୁଠୁ ବଡ଼ ହେଇଛି। ଏଥିରେ 37 ଜଣ ମହିଳା ଚିତ୍ରଶିଳ୍ପୀ ଯୋଗ ଦେଇଛନ୍ତି ଏବଂ ସେମାନେ ଅନେକ ମହିଳାମାନଙ୍କର ସମସ୍ୟା, ମହିଳାମାନଙ୍କର ସ୍ୱପ୍ନ, ମହିଳାମାନଙ୍କର ଅନେକ ସମସ୍ୟାକୁ ନେଇକରି ସେମାନେ ସବୁ ଚିତ୍ର ଆଙ୍କିଛନ୍ତି ଏବଂ ତାକୁ କ୍ୟାନଭାସରେ ଫୁଟେଇଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ରହିଛି ଯେ କଳା କେବଳ ଭୁବନେଶ୍ୱର, କଟକ ଭିତରେ ସୀମିତ ନ ରହୁ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ କଳା ପହଞ୍ଚୁ। ଲୋକେ କଳାକୁ ଆପ୍ରିସିଏଟ୍ କରିବା ପାଇଁ, ଆଦର କରିବା ପାଇଁ ଅଭ୍ୟାସ କରନ୍ତୁ ଏବଂ ତାଦ୍ୱାରା କଳାକାରମାନେ ମଧ୍ୟ ଉପକୃତ ହେବେ ଏବଂ ପ୍ରତ୍ୟେକ ଅଞ୍ଚଳର ଲୋକମାନେ ମଧ୍ୟ ତା'ର ସ୍ୱାଦ ପାଇବେ। ପ୍ରତ୍ୟେକ ଅଞ୍ଚଳର ପର୍ଯ୍ୟଟନ ତା ଦ୍ୱାରା ବଢ଼ିବ, ସ୍ଥାନୀୟ ଅର୍ଥନୀତି ମଧ୍ୟ ସମୃଦ୍ଧ ହେବ। ଏମିତି ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ଆଉ ଏଇ ଯେଉଁ ମହିଳା ଶିଳ୍ପୀ ଶିବିର ହେଇଛି, ଏଥିରେ ଓଡ଼ିଶାର 100 ଜଣ ଶିଳ୍ପୀ ଯେଉଁ ବିଭିନ୍ନ ପାଞ୍ଚଟି ଜାଗାରେ ହେଇଛି, ସେମାନେ ଯୋଗ ଦେଇଛନ୍ତି। ଏବଂ ଏଇ ଯେଉଁ ପେଣ୍ଟିଂ ଗୁଡ଼ିକ ସେମାନେ ତିଆରି କରୁଛନ୍ତି, ୟାକୁ ସବୁ ଭୁବନେଶ୍ୱର ନେଇକି ଭୁବନେଶ୍ୱରରେ ଯେଉଁ କଳିଙ୍ଗ ଆର୍ଟ ଗ୍ୟାଲେରୀ କରାଯାଇଛି, ଓଡ଼ିଶାର ସର୍ବବୃହତ ଆର୍ଟ ଗ୍ୟାଲେରୀ, ସେଠି ପ୍ରଦର୍ଶନ କରାଯିବ। ତାପରେ ଯେଉଁ ଅନ୍ୟାନ୍ୟ ପାଞ୍ଚଟି ଜିଲ୍ଲାରେ ଆମର ଆର୍ଟ ଗ୍ୟାଲେରୀ ସବୁ ଅଛି, ସେ ଜାଗାରେ ମଧ୍ୟ ତାକୁ ପର୍ଯ୍ୟାୟକ୍ରମେ ପ୍ରଦର୍ଶନ କରାଯିବ। ସଦା ଏଇ ଯେଉଁ କଳାକାରମାନେ ଯେଉଁ ଚିତ୍ର କରୁଛନ୍ତି, ଆଗରୁ ଏଗୁଡ଼ିକ ପ୍ରଦର୍ଶିତ ହେବା ପାଇଁ ଓଡ଼ିଶାରେ ମଞ୍ଚ ନଥିଲା। ଏଇ ମଞ୍ଚ ବର୍ତ୍ତମାନ ଯେଉଁ ତିଆରି ହେଇଛି, ଏଥିରେ ଲୋକଲୋଚନକୁ ସେ ଆସିପାରିବ ଏବଂ ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଲୋକଙ୍କର ଯେତେବେଳେ ସମାଜରେ କଳାର ପ୍ରଚାର ଏବଂ ପ୍ରସାର ହୁଏ, ଲୋକମାନଙ୍କର ହୃଦୟରେ ତା'ର ଗୋଟେ ଗଭୀର ପରିବର୍ତ୍ତନ ଆସେ, ସମାଜରେ ବି ପରିବର୍ତ୍ତନ ଆସେ। ଆମେ ସେ ଉଦ୍ଦେଶ୍ୟ ରଖିଛୁ।